ଜିନ୍ଦାବାଦ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବିଦ୍ୟାଳୟ ଉପରେ ବି କରୋନାର ପ୍ରଭାବ, ଭୂତକୋଠି ପାଲଟିଛି ପରିସର। ଶିକ୍ଷାର ପ୍ରଚାର ଏବଂ ପ୍ରସାର ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଖୋଦ୍ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏଥିରେ ବ୍ୟତିକ୍ରମ ପରିଲକ୍ଷିତ ହେଉଥିବା ଖବର ସାମ୍ନାକୁ ଆସିଛି। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ଢୋଲମରା ଗ୍ରାମ ପଞ୍ଚାୟତର ବାଦଭୂମି ପ୍ରାଥମିକ ବିଦ୍ୟାଳୟ ବିଷୟରେ, ଯାହାକି 1/7/1955 ମସିହାରେ ସ୍ଥାପିତ ହୋଇ ଦୀର୍ଘ 65 ବର୍ଷ ହେଲା ଏହି ବାଦଭୂମି ମୌଜା ଶିକ୍ଷାର ଏନ୍ତୁଡ଼ିଶାଳ ହୋଇ ଅନେକ ଜ୍ଞାନୀଗୁଣୀ ପଣ୍ଡିତମାନଙ୍କର ମୂଳଦୁଆକୁ ମଜବୁତ କରିଛି। ଗ୍ରାମାଞ୍ଚଳର ଶିକ୍ଷାଦାନ ମାନ ବୃଦ୍ଧି ଉପରେ ସରକାର ଗୁରୁତ୍ୱାରୋପ ଦେଉଥିବା ବେଳେ ବିଦ୍ୟାଳୟର ପରିସର ଯଦି ମରଣଯନ୍ତା ପାଲଟିଯାଏ, ଶିଶୁ ଅଧିକାର ସହିତ ଶିଶୁ ଶିକ୍ଷା ଠିକ୍ ଭାବରେ ହୋଇପାରିବ ତ? ଏନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଅଭିଭାବକମାନେ। ଚଳିତ ଶିକ୍ଷାବର୍ଷରେ ଗୋଟିଏ ପଟେ କୋଭିଡ଼-19 କାରଣରୁ ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ଏକ ରକମର ଠପ୍ ହୋଇ ରହିଥିବା ସାଙ୍ଗକୁ ବିଦ୍ୟାଳୟ ପରିସରର ଦୁରାବସ୍ଥା, ଯେ କେହି ବି ପ୍ରଶ୍ନ କରିବ ଯେ ବାସ୍ତବରେ ଆମ ସରକାର ବିଦ୍ୟାଳୟର ଶ୍ରେଣୀଗୃହ ଏବଂ ଶୌଚାଳୟ ନିର୍ମାଣ ଅନେକ ଟଙ୍କା ବ୍ୟୟ କରୁଥିଲା ବେଳେ ଏହି ବିଦ୍ୟାଳୟ ପ୍ରତି ଉଦାସୀନ କାହିଁକି? ଆସନ୍ତୁ ନଜର ପକାଇବା ବିଦ୍ୟାଳୟରେ ଥିବା ଭିନ୍ନକ୍ଷମ ଶୌଚାଳୟ ଉପରେ। ଏଠାରେ ପାଣିର କୌଣସି ବିଧିବଦ୍ଧ ବ୍ୟବସ୍ଥା ତ ନାହିଁ, ତା ସାଙ୍ଗକୁ ବିଷଧର ସର୍ପମାନଙ୍କ ପାଇଁ ନିରାପଦ ଆଶ୍ରୟସ୍ଥଳୀ ପାଲଟିଲାଣି। ଜନସାଧାରଣରେ ଶୁଣିବାକୁ ମିଳୁଛି, ଏହା ବି କରୋନା ଇଫେକ୍ଟ। ଏପରି ସ୍ଥଳେ ଗାଁର କୋମଳମତି ଶିଶୁମାନଙ୍କ ନିରାପଦ ଭବିଷ୍ୟତକୁ ଆଖିରେ ରଖି ବିଦ୍ୟାଳୟ ଭିତ୍ତିଭୂମିର ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ଗୁରୁତ୍ୱ ଦେବା ସହିତ 65 ବର୍ଷ ହେଲା ବାଦଭୂଇଁ ମୌଜା ପାଇଁ ପ୍ରାଥମିକ ଶିକ୍ଷାର ଏନ୍ତୁଡ଼ିଶାଳ ପାଲଟିଥିବା ଏହି ବିଦ୍ୟାଳୟକୁ କମ୍ ଛାତ୍ରଛାତ୍ରୀଙ୍କ ଆଳ ଦେଖାଇ ବନ୍ଦ ନ କରିବାକୁ ଗ୍ରାମବାସୀ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି ରଖିଛନ୍ତି। ଆସନ୍ତୁ ଅଭିଭାବକମାନଙ୍କ ଦାବିଗୁଡ଼ିକ ସିଧାସଳଖ ସେମାନଙ୍କ ପାଟିରୁ ଶୁଣିବା।
କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମାନସ ରଞ୍ଜନ ମହାନ୍ତି, ଗ୍ରାମ ବାଦଭୂଇଁ, ପଞ୍ଚାୟତ ଢୋଲମରା।
କ'ଣ କହିବେ ଆପଣଙ୍କ ଏଇ ବାଦଭୂଇଁ ପ୍ରାଥମିକ ବିଦ୍ୟାଳୟ ବିଷୟରେ?
ଆମର ବହୁତ ଦିନର ଏଇଟା ସ୍କୁଲ। ଆମର ଢୋଲମରା ପଞ୍ଚାୟତ ଏଇଠୁ 3 କିଲୋମିଟର ପରେ, ତେଣୁ ଆମର ପିଲା ଏଇଠୁ ଯିବା ପାଇଁ ବହୁତ ଅସୁବିଧା। ତାପରେ ଏଠି ସାପ ଗଣ୍ଟିଆ, ସ୍କୁଲ ଘର ବି ଭାଗି ସାରିଲାଣି, ସେଇଟା ବି ସରକାର ଧ୍ୟାନ ଦେଉନାହାନ୍ତି। ମାନେ ଆମର ସ୍କୁଲଟା କେମିତି ରହିବ, ସେଇଟା ସରକାରଙ୍କୁ ଆମର ଦାବି। ଆଉ
ସ୍କୁଲ ଭାଙ୍ଗି ଯାଇଛି, ଆର କିଛି ମରାମତି କରନ୍ତୁ। ଆଉ ପିଲା ଯିବା ପାଇଁ ଆମର ବହୁତ ଦୂର ବାଟ ହେଇଯାଉଛି। ତେଣୁ ଏଇ ସ୍କୁଲ ରହିଲେ ଆମ ପିଲା ଭଲରେ ଏଇଠି ରହିକି ପଢ଼ାପଢ଼ି କରିପାରିବେ।
ପିଲାମାନେ ଉପକୃତ ହେବେ। ଆଉ ଏଠି ସ୍କୁଲଟା ରହିଲେ ପିଲାମାନେ, ଦୂର ବାଟ ହେଇଯାଉଛି, ଯାଇପାରିବେନି। ସ୍କୁଲ ରହିଲେ ମାନେ ପିଲା ଭଲରେ ପାଠ
ଆମେ ଚାଷୀ ମୂଲିଆ ଲୋକ, ଆମେ ବାହାରକୁ ଗଲେ କାମ କରି ଆମ ଘର ଚଳେ। ତେଣୁ ଆମେ ଛୋଟ ପିଲାଙ୍କୁ ପାଠ ପଢ଼େଇ ନେବୁ ନା ବାହାରକୁ ଯିବୁ, ଚଳିବୁ କେମିତି? ତେଣୁ ଆମର ସରକାରଙ୍କୁ ଦାବି, ଯଦି ସ୍କୁଲ ଭାଙ୍ଗିଯିବ ତାହେଲେ ଆମ ପିଲାମାନଙ୍କୁ ସୁବିଧାରେ କେମିତି ଅନ୍ୟ ସ୍କୁଲରେ ପାଠ ପଢ଼େଇକି ଆମ ଘରେ ନେଇକି ଛାଡ଼ିବେ, ସେଇଥିପ୍ରତି ଧ୍ୟାନ ଦେବେ।
କ'ଣ ଆପଣଙ୍କ ପରିଚୟ?
ରୀନା ପରିଡ଼ା।
ଆପଣ ଆପଣଙ୍କ ସ୍କୁଲ ବିଷୟରେ କ'ଣ କହିବେ?
ଆମ ସ୍କୁଲ 70 ବର୍ଷ ହେଲାଣି। ଆମ ସ୍କୁଲ ହିଁ ରହୁ। ଆମ ସ୍କୁଲ 4 କିଲୋମିଟର ଢୋଲମରା, ପିଲା ଛୋଟ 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 ପିଲା କେମିତି ଯିବେ? ଆମ ସ୍କୁଲ ହିଁ ରହୁ। ଆମେ ଚାହୁଁଛୁ ଆମ ସ୍କୁଲ ରହୁ। ଆଉ ଆମ ସ୍କୁଲ ପାଇଁ ଘର ଦରକାର। ଆମ ସ୍କୁଲ ଭାଙ୍ଗିକି ପଡ଼ିଛି, ପିଲାମାନଙ୍କ ଉପରେ ପଡ଼ିବ। ସାପ ବି ବୁଲୁଛନ୍ତି ଘର ଭିତରେ।
ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ଯୁଧିଷ୍ଠିର ସାହୁ, ଗ୍ରାମ ବାଦଭୂଇଁ, ଥାନା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼।
କ'ଣ କହିବେ ଆପଣ ଆପଣଙ୍କ ସ୍କୁଲ ବିଷୟରେ?
ଆମ ସ୍କୁଲ ବିଷୟରେ, ଆମର ଏ ସ୍କୁଲ ବହୁତ ହି ଶୋଚନୀୟ ଅବସ୍ଥାରେ ଅଛି। ସେଥିରେ ବି ଆମେ ପିଲାଙ୍କୁ ଛାଡ଼ି ପାରୁଛୁ। ଏଇଠୁ ସ୍କୁଲ 4 କିଲୋମିଟର ଦୂର, ପିଲାକୁ ଛାଡ଼ିବାକୁ ଆମର ଛୋଟ ଛୋଟ ପିଲା ଆଗକୁ ହଇରାଣ ହେଉଛନ୍ତି, ଅଭିଭାବକମାନେ ବି ହଇରାଣ ହେଉଛନ୍ତି। ସବୁ କଥାକୁ ନେଇକି ଆମ ସରକାର ଯାହା ନିଷ୍ପତ୍ତି ନେବେ। ଆଉ ଏଠି ଲାଟ୍ରିନ୍ର ପରିସ୍ଥିତି ଭଲ ନାହିଁ, ତାପରେ ପାଣି ବି ବ୍ୟବସ୍ଥା କିଛି ନାହିଁ। ସ୍କୁଲ ବହୁତ ଅସନା ଆବର୍ଜନା ଅଳିଆରେ ପରିଣତ, ସାପମାନଙ୍କର ଆଡ଼ାକ ଷ୍ଟେଜ୍। ଦୟାକରି ମାନେ ଗୋଟେ ମୁଖ୍ୟମନ୍ତ୍ରୀ ଆମର ଯାହା ପଦକ୍ଷେପ ଏଠି ନେବେ। ଆଉ
ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ମୁଁ ହେଉଛି ନିରଞ୍ଜନ ସେଠ, ଗ୍ରାମ ହେଉଛି ବାଦଭୂଇଁ, ପଞ୍ଚାୟତ ହେଉଛି ଢୋଲମରା।
ଆଜ୍ଞା, କ'ଣ କହିବେ ଆପଣ ଆପଣଙ୍କ ସ୍କୁଲ ବିଷୟରେ?
ସ୍କୁଲର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ଘର ବର୍ତ୍ତମାନ ଭାଙ୍ଗିଗଲାଣି ଆଉ ସ୍କୁଲ 2 ମାସ ବନ୍ଦ ହେବା ପରେ ସାପର ବର୍ତ୍ତମାନ ଆଡ଼ାସ୍ଥଳୀ ଗାଁ ସ୍କୁଲ ହେଇଛି। ଏହାଦ୍ୱାରା ବର୍ତ୍ତମାନ ଆମ ପିଲାମାନଙ୍କର ଭାରି ଭବିଷ୍ୟତ ନଷ୍ଟ ହେଉଛି। ଗାଁ ଠାରୁ ବି ଅନ୍ୟ ସ୍କୁଲ 4 କିଲୋମିଟର ଦୂର। ଏଇ ସ୍କୁଲ ବର୍ତ୍ତମାନ 1/7/1955 ମସିହାରେ ତିଆରି ହେଇଥିଲା। କିନ୍ତୁ ଦୀର୍ଘ ଆଜି ପର୍ଯ୍ୟନ୍ତ ବି ସ୍କୁଲ ବିପଦ ଥାଇକି ପିଲାଙ୍କୁ ଆମେ ଛାଡ଼ୁଥିଲୁ। କିନ୍ତୁ ବର୍ତ୍ତମାନ ବି ଆମେ ଛାଡ଼ିବାକୁ ଚାହୁଁଛୁ, ହେଲେ ବି ତ ସ୍କୁଲ ବନ୍ଦ ଅଛି। ଆଉ ତେଣୁ କେମିତି ୟାର କେମିତି ପୁନରୁଦ୍ଧାର ହେଇପାରିବ, ସେ କଥାକୁ ନେଇକି ଆମେ ଅଭିଯୋଗ କରୁଛୁ ଏ କଥା ଆଉ।
ଆଚ୍ଛା, ସରକାର ବର୍ତ୍ତମାନ ଚାହୁଁଛନ୍ତି ଯେ ଯେଉଁ ସ୍କୁଲରେ ପିଲା ବିଦ୍ୟାର୍ଥୀ ସଂଖ୍ୟା ଅଧିକ ସଂଖ୍ୟକ ନ ହେଉଛନ୍ତି, ସେ ସ୍କୁଲ ବନ୍ଦ କରିଦେବେ, ପାଖାପାଖି କେତେଟା ସ୍କୁଲକୁ ନେଇ ଗୋଟାଏ ସ୍କୁଲ ବନେଇବେ। ଆପଣ ସେଇ ବିଷୟରେ କ'ଣ କହିବେ?
ଆଜି ପର୍ଯ୍ୟନ୍ତ ସ୍କୁଲ ଚାଲିଥିଲା 1955 ମସିହାରେ ତିଆରି ହେଇକି। ଆଜି ସବୁବେଳେ ତ ସେଇ ପିଲାମାନଙ୍କ ଷ୍ଟ୍ରେଙ୍ଗଥ କମ୍। ଏବେ କୁଆଡ଼ୁ ବଢ଼ିଯିବେ ପିଲା?
ତଥାପି ଆପଣଙ୍କ ସ୍କୁଲରେ କେତେ ଷ୍ଟ୍ରେନ୍ଥ ରହୁଛନ୍ତି?
ବର୍ତ୍ତମାନ ଆମ ସ୍କୁଲରେ 35 ପିଲା।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ଏହିଭଳି ଅନେକ ଗରମାଗରମ ଖବର ପାଇବା ପାଇଁ ଆମ ଜନତା ଜିନ୍ଦାବାଦ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାନ୍ତୁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।